ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏଇ ପବିତ୍ର ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜି ହେଉଛି ଅଁଳା ନବମୀ। ଆପଣମାନେ ଦେଖିପାରୁଥିବେ ମୋର ଏହି ଚଉରାରେ ଯେଉଁ ଝୋଟି ପକା ହେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଆଜି ହେଉଛି ଗୋଟେ ପବିତ୍ର ଦିନ, ଆଜି ହେଉଛି ଅଁଳା ନବମୀ। ତ ମୁଁ ଆଜି ଅଁଳା ନବମୀରୁ ଆପଣଙ୍କୁ ଅଁଳା ଗଛରେ ଦେଖନ୍ତୁ, ଆମ ଘରେ ପୂଜା ହୋଇଥିଲା ଅଁଳା ଗଛ। ଦେଖନ୍ତୁ ଅଁଳା ଗଛରେ କେମିତି ସୁନ୍ଦର ସୁନ୍ଦର ରଙ୍ଗୋଲି ପକାଇ ଦେଇଥିଲି ମୁଁ ଆଜି ସକାଳୁ, ବୋଉ ପୂଜା କରିବେ ବୋଲି। ତାପରେ ଫ୍ରେଣ୍ଡସ୍, ଆମର ଏଠି ଗାଁରେ କ'ଣ ହୁଏ, ମାନେ ପଟୁଆଳ ବାହାରେ, ଦେଖିପାରୁଥିବେ। ଏ ହେଉଛି ଆମ ଗାଁର ପଟୁଆଳ। ଆପଣ ଭଲ ଭାବରେ ଦେଖିପାରୁଥିବେ। ମୋ ଭଏସ୍ ଆପଣଙ୍କୁ ଶୁଭୁଛି କି ନାହିଁ, କିନ୍ତୁ ଭଲ ଭାବରେ ଦେଖନ୍ତୁ। ଆମ ଏଇଟା ହେଉଛି ଗାଁର ପଟୁଆଳ। ପ୍ରତିବର୍ଷ ଅଁଳା ନବମୀରେ ଏହିପରି ଭାବରେ ପଟୁଆଳ ବାହାରେ ଆଉ ସୁନ୍ଦର ସୁନ୍ଦର ଦେଖନ୍ତୁ ସମସ୍ତେ ବେଶ ହେଇ। ଆପଣମାନେ ଯିଏ ଗାଁ ଗହଳିରେ ରହୁଥିବେ ନିଶ୍ଚୟ ଜାଣିଥିବେ ଏସବୁ ବିଷୟରେ। ତଥାପି ଆମ ଗାଁରେ ଏହିପରି ଭାବରେ ପଟୁଆଳ ବାହାରେ। ଏହିପରି ଦେଖନ୍ତୁ, ଏହିପରି ବାଘ ଶିକାରୀ ଭିତରେ କେମିତି ଲଢ଼େଇ ହୁଏ, ଏସବୁ ମାନେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁଲି ମୁଁ ଆମ ଗାଁର ସବୁ ଦୃଶ୍ୟ। ଦେଖନ୍ତୁ, ଶିକାରୀ ଆଉ ବାଘ ଭିତରେ କିପରି ଲଢ଼େଇ ହେଉଛି, ଆପଣ ଭଲ ଭାବରେ ଦେଖିପାରୁଥିବେ। ଏମାନେ ଏଇ ଗୋଟେ ମାନେ ଦୃଶ୍ୟ ଦେଖାନ୍ତି ସମସ୍ତଙ୍କୁ ମଜାଦାର ବନେଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛନ୍ତି। ଆଜି ଆମ ଗାଁରେ ଅଁଳା ନବମୀ ଉପଲକ୍ଷେ ପଟୁଆଳ ବାହାରିଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି। ଦେଖନ୍ତୁ, ଏଠି ହନୁମାନ ମହାରାଜ ଆସିଲେ, ବିରାଜ ହେଲେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପଟୁଆଳ, ଆପଣମାନଙ୍କୁ ନିଶ୍ଚୟ ମନମୋହିତ କରିବ ଆଉ ଆକର୍ଷଣ ଲାଗିବ, ଦେଖିବାକୁ ଭଲ ଲାଗିବ। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଗକୁ ଆଗକୁ ବହୁତ ମାନେ କିଛି ଦେଖିବାକୁ ମିଳିବ ଆପଣଙ୍କୁ। ତାପରେ ଏଠି ଠାକୁର ଯାଉଛନ୍ତି ଦୋଳ ବିମାନରେ, ଆପଣମାନେ ଦେଖିପାରୁଥିବେ ଦୋଳ ବିମାନରେ ଠାକୁର ଯାଉଛନ୍ତି। ଏହିପରି ଗାଁକୁ ସେ ପୁରା ବୁଲିବେ। ତାପରେ ଆଜି ଆମ ଘରେ ଆଜି ଯେହେତୁ ଅଁଳା ନବମୀ ହେଇଥିଲା, ଆମର ଯେହେତୁ ମନ୍ଦିର ଅଛି, ମନ୍ଦିରରେ ଭାତ, ଅନ୍ନ, ଡାଲି, ଶାଗ, ଘାଣ୍ଟ ଏହିପରି ହେଇଥିଲା। ଆପଣମାନଙ୍କୁ କାନ୍ଧିଆ ପାଗ ଦେଖିପାରୁଥିବେ।
ନାନୀ ଯଦି ଖାଇବେ ତାଙ୍କୁ ଟିକେ
ପୁଣି ଆଉଥରେ ନୂଆ ବ୍ଲଗ୍ସ ନେଇକି ଆସିବି। ଏହିପରି ମୋ ବ୍ଲଗ୍ସ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନୂଆ ବ୍ଲଗ୍ସ ଦେଖିବା ପାଇଁ ଆଉ ଥରେ ମୋ ସହିତ ଇଏ ପ୍ଲିଜ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେ ଆଜି ମର୍ଣ୍ଣିଂ ସ୍କୁଲ।
ପୁଣି ଆଉ ଥରେ ଆପଣଙ୍କ ସହିତ ଆସିବି ନୂଆ ବ୍ଲଗ୍ସ ନେଇକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।